1 2 3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହବ, ଠିକ୍ ଅଛି? କାହିଁକିନା ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇକି ପୁରା ବାହାରି ସାରିଛୁ, ମାମୁଁ ଘରକୁ ଯାଉଛୁ, ଠିକ୍ ଅଛି? ମୋ ମାମୁଁ ଘର, ପୂଜାଙ୍କ ମାମୁଁ ଘର ନେଇ, ଠିକ୍ ଅଛି? ତ ସେଇଠି ଯାଉଛି, ଟିକେ କାମ ଅଛି। କାମ ମତଲବ କ'ଣ କହିବା, ତାଙ୍କ ଗାଁରେ ଆଜି ବନ୍ଧ ଗୋଟେ ଥିଲା, ବନ୍ଧ ଗୋଟେ ଅଛି ବହୁତ ବଡ଼, ଠିକ୍ ଅଛି? ତ ସେଠି ମତଲବ ମାଛ ସେମାନେ ଧରିଛନ୍ତି, ଠିକ୍ ଅଛି?
ମାଛ ଛଡ଼ା ହେଇଛି।
ତ ଆମେ
ଆକ୍ଚୁଆଲି ସେଟା ସଂଘ ପରିକା ଗାଁଟା ଗୋଟେ ସବୁ ମିଶିକି ଗୋଟେ ସେ ବନ୍ଧରେ ମାଛ।
ହଁ, ଗାଁରେ ସବୁ ମିଶିକି ଛାଡ଼ିଥିଲେ ମାଛ, ତାପରେ ସେଗୁଡ଼ା ବଡ଼ ହେଇଛନ୍ତି, ସେମାନେ ମତଲବ ଧରିଛନ୍ତି, ଠିକ୍ ଅଛି, ମାଛ। ତ ଆମେ ହଁ, ବାଣ୍ଟିଛନ୍ତି।
ତ ଯେ ଯାହା ତାଙ୍କର ବାଣ୍ଟା ବାଣ୍ଟି ହେଇଛି।
ତ ବହୁତ ମତଲବ ମାଛ ହୁଅନ୍ତି, ଠିକ୍ ଅଛି? ମତଲବ ଘର ତାଙ୍କର ବୋଧେ ହେଇଯିବ, କେତେ କହିମି ତ ଜାଣିନି।
5 କେଜି 10, ହଁ, 10 ପାଖାପାଖି ହେଇଯିବ। ଗଲା ଥର କହୁଥିଲେ ନା 10 କେଜି ନା କେତେ ଗୋଟେ ପାଇଥିଲେ ସେମାନେ।
ମୁଁ କିସ କହିଲି, ତାଙ୍କ ଘର ତାଙ୍କ ଘର ସଂଖ୍ୟା ସେଠି କହିବି ତ କହିପାରିବିନି ଠିକ୍ ସେ, କିନ୍ତୁ ବହୁତ ଘର ଅଛି, ଠିକ୍ ଅଛି?
ହଁ, ଜଣକା।
ତାପରେ ତାଙ୍କର ଭାଗ ହୁଏ, ମତଲବ ଜଣକା ଫ୍ୟାମିଲି ପ୍ରତି, ମତଲବ ଘର ପ୍ରତି ତାଙ୍କର ଭାଗ ହୁଏ ସେଇ 10-15 କେଜି, ମତଲବ ତାଙ୍କର ଭାଗ କରନ୍ତି, ଠିକ୍ ଅଛି, ଘର ଘର ପ୍ରତି। ତ ଏତେ ବେଶୀ ମାଛ ସେମାନେ ଖାଇପାରୁନାହାନ୍ତି, ତ ଆମକୁ ମାଛ ଖାଇବା ପାଇଁ ଡାକିଥିଲେ, ଠିକ୍ ଅଛି? ଆମେ ତ ଟିକେ ଟାଇମ୍ ନାହିଁ, ମତଲବ କାମ ଅଛି ଘର ନା, ତ ଯାଇପାରୁନା। ଖାଲି ଯିବା ଆଉ ମାଛଟା ନେଇକି ଆସିବା, ଠିକ୍ ଅଛି? କହିଛନ୍ତି ଆସ, ମତଲବ ମାଛଟା ନେଇକି ଯାଅ, ଠିକ୍ ଅଛି? ତ ଚାଲନ୍ତୁ ଆଜି ଯିବା, ଠିକ୍ ଅଛି? ଦେଖିବା କେତେ ବଡ଼ ମାଛ ଧରିଛନ୍ତି ଆଉ କେତେ ଧରିଛନ୍ତି, ଠିକ୍ ଅଛି? ହଁ, ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଫାଇନାଲି ମୁଁ ମାମୁଁଙ୍କ ଗାଁରେ ପହଞ୍ଚି ଯାଇଛି। ଆଉ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ମାଛ ଧରା ହେଇକି ଏଠି ଭାଗବଣ୍ଟା ତାଙ୍କର ଚଲେଇଛନ୍ତି, ଠିକ୍ ଅଛି? ଦେଖିପାରୁଥିବେ। କିନ୍ତୁ ଏ ବର୍ଷ ତାଙ୍କର ବହୁତ କମ୍ କମ୍ ମତଲବ ମାଛ ତାଙ୍କର ଭାଗରେ ପଡ଼ିଲେ, ମତଲବ ସେଠିକାର ଲୋକ କହୁଛନ୍ତି, ଠିକ୍ ଅଛି? ମାଛ ଗୁଡ଼ା ତାଙ୍କ ଇଏରୁ ମତଲବ ଚୋରି ହେଉଛନ୍ତି ନା, ତ ବେଶୀ ଏ ବର୍ଷ ହେଇନାହାନ୍ତି ଆଉ।
ᱚᱱᱛᱮ ᱨᱮᱜᱮ ᱦᱤᱡᱩᱜᱼᱟ᱾ ᱟᱹᱰᱤ ᱴᱷᱤᱠ ᱠᱚ ᱧᱮᱞᱚᱜ ᱠᱟᱱᱟ᱾
ଭିଡ଼ିଓ।
ᱦᱚᱲ ᱦᱚᱸᱠᱚ ᱧᱮᱞᱚᱜ ᱠᱟᱱᱟ᱾
A few moments later.
ଆଉ ସାଙ୍ଗମାନେ, ଫାଇନାଲ ଏବେ ଆମେ ମାମୁଁ ଘରୁ ରିଟର୍ନ କରିଛୁ, ଠିକ୍ ଅଛି? ତ କ'ଣ କହିବା ସାଙ୍ଗମାନେ, ସେଠି ତ ବେଶୀ କିଛି ମୁଁ ସୁଟ୍ କରିନି, ମାମୁଁ ଘର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇନି।
କି ଥଣ୍ଡା!
ଯେଠି ମାଛ ଭାଗ କରାଯାଉଥିଲା ସେଇଠି ଆଉ କିଛି ଫୁଟେଜ ଗୁଡ଼ା ବନେଇଛି, ଠିକ୍ ଅଛି? ତ କ'ଣ କହିବି, ମାମୁଁ ଘରେ ଟିକେ ସୁଟ୍ କରତେ ଟିକେ ମତଲବ ଡର ଆଉ ଲାଜ ଟିକେ ଲାଗୁଛି, ଠିକ୍ ଅଛି?
ଡର ଲାଗେ।
ତାହେଲେ ଆମର ଦେଖିପାରୁଥିବେ ଆମର ସିଚୁଏସନ୍ କେମିତି, ଆମେ ମତଲବ ଅଫିସିଆଲି କିଛି ଆମର ମତଲବ ମ୍ୟାରେଜ କିଛି ହେଇନି, ତ ଟିକେ ଅଲଗା ପ୍ରକାର ଫିଲିଂ ସେଇଠି ଆସିଲା, ଭିଡ଼ିଓ ବନେଇଦେବି, ଠିକ୍ ଅଛି? ଆଉ କ'ଣ କହିବି, ଏଇ ଯାଇଥିଲା, ତାପରେ କିଛି ସମୟ କଥାବାର୍ତ୍ତା ହେଲେ, ବନ୍ଧୁବାନ୍ଧବ ବହୁତ ଆସିଛନ୍ତି, ସମସ୍ତେ ଆସିଛନ୍ତି ମାଛ ନେଇତେ, କେହି ବି ରହୁନାହାନ୍ତି, ଠିକ୍ ଅଛି?
ମାଛ କେହି ରହୁନାହାନ୍ତି।
ଯେ ଯାହାର କାମରେ ବ୍ୟସ୍ତ ଅଛନ୍ତି ନା, କେହି ବି ରହୁନାହାନ୍ତି, ଖାଲି ଗଲେ ମାଛ ଆଣିଲେ, ସମସ୍ତେ ପୁରା ପଳେଇ ଆସିଲେ, ଠିକ୍ ଅଛି? ଆଉ କ'ଣ କହିବା ସାଙ୍ଗମାନେ, ଏ ବର୍ଷ ବେଶୀ ମାଛ ମତଲବ ଧରି ପାରୁନାହାନ୍ତି, କାହିଁକି ନା ଆଗରୁ ଯେତେବେଳେ ଧରୁଥିଲେ ମତଲବ ଘର ଘର ପ୍ରତି ବହୁତ ମତଲବ ମାଛ ହଉଥିଲା, ଠିକ୍ ଅଛି?
ବେଶୀ ମାଛ ଆଣୁନାହାନ୍ତି।
ମତଲବ 12-15 କିଲୋ ଏମିତି ତାଙ୍କର ଭାଗ ହଉଥିଲା। ଲେକିନ ଏ ବର୍ଷ ତାଙ୍କର ମତଲବ ସବୁ ମାଛ ସାୟଦ ଚୋରି କରିଛନ୍ତି କହୁଛନ୍ତି।
ଚୋରି କରୁଛନ୍ତି ଆଉ ପାଣି ବି ବେଶୀ ଅଛି।
ହଁ, ପାଣି ବେଶୀ ଅଛି ଆଉ ଚୋରି ବହୁତ ମତଲବ ହଉଛି ନା, ସେଥିପାଇଁ ଏ ବର୍ଷ ତାଙ୍କର ଏଇ 6 କିଲୋ ପାଖାପାଖି ନା କେତେ ଭାଗ କରିଛନ୍ତି। ମତଲବ ବହୁତ ବହୁତ ଏ ବର୍ଷ ଲସ୍ ହେଇଗଲା କହୁଛନ୍ତି।
ଘର ପିଛା।
ଆଉ ତ ଏମିତି କଥା, ଯାଇଥିଲେ ମାଛ ବି ନେଇ ଆସିଛେ, ସେ 2 କିଲୋ ପାଖାପାଖି ବୋଧେ ଆମେ ଆଣିଛେ, ଠିକ୍ ଅଛି। ତ ଚାଲନ୍ତୁ, ସେ ମାଛକୁ ବନେଇବା ଏବେ, ଠିକ୍ ଅଛି। ସାଙ୍ଗମାନେ, ଏଇଠି ରହିଲେ ମାଛ ଗୁଡ଼ା ତିନିଟା ଦେଇଛନ୍ତି, ବଡ଼ ବଡ଼ ମାଛ, ବଡ଼ ବଡ଼ ମାଛ।
ᱟᱨ ᱵᱟᱠᱷᱟᱱ ᱫᱟᱜ ᱨᱮ ᱛᱤᱠᱤ
ଏଇ ଦେଖିପାରୁଥିବେ ପୂଜା ଆମର କାଲିଣି ମାଛ।
ᱠᱟᱞᱞᱟ ᱠᱚᱫᱚ᱾
ୱାଓ, ଦେଖିପାରୁଥିବେ ପୁରା ବଡ଼ ବଡ଼ ମାଛ ତିନିଟା। ହୁଁ ହୁଁ ହଁ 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 ଭଣଜା ଆମର ଦେଖୁଛି ମାଛ।
ୱାଓ ପାପା।
ଦିଟା ବଡ଼, ଗୋଟେ ଛୋଟ, ଆଉ 2 କିଲୋ ଉପରେ ହେବେ। ପୁରା ଦେଶୀ ମାଛ, ଫ୍ରେଶ ମାଛ, ପୁରା ବନ୍ଧ ମାଛ ଆଉ ତଟକା ମାଛ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ପୂଜା ମ୍ୟାଡ଼ାମ ପୁରା ସଫାସୁତୁରା କରିବା ଆରମ୍ଭ କରିଦେଲେଣି।
ᱚᱱᱟ ᱫᱚ ᱚᱱᱠᱟ ᱤᱭᱟᱹ ᱠᱟᱛᱮ ᱫᱚᱦᱚ᱾
ଏଇଟା ସବୁଠୁ ବଡ଼ ମାଛଟା ନା ଏଇଟା? ତାପରେ ଏଇଟା ଦୁଇଟା ସାନ ବଡ଼ ଅଛନ୍ତି। ଏଟା କିଲୋ ଉପରେ, କିଲୋ ଖଣ୍ଡେ ହେଇଯିବ ନା? 2 କିଲୋ ଉପରେ ହେଇଯିବ ମାଛ ଗୁଡ଼ା।
କେମିତି ଉଠେଇବେ?
ସେମିତି ଉଠିବ, ଦେଖ, ପୁରା ଫ୍ରେଶ ମାଛ ନା? ୟାଙ୍କ ଟେଷ୍ଟ ବି ପୁରା ଅଲଗା ନା?
ଦେଖୁন।
ବହୁତ ବଢିଆ ସେଠି ନା ବହୁତ ବଢିଆ ଲାଗୁଥିଲା।
ସେ ଫ୍ରାଏ ମାଛ ଆମକୁ ଦେଇଥିଲେ, ଏତେ ମିଠା ଲାଗୁଥିଲା। ମାନେ ଚାରିଟା ନା ମିଠା ᱠᱟᱱᱟ ᱠᱚ ᱥᱮ ମିଠା ପାଣିର ମାଛ।
ତ ଏଠି କଟିଂ କରୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ, ଏଟା ସବୁଠୁ ବଡ଼ ମାଛଟା। ଏସବୁ କିଛି କଟିଂ କରା ହେଇଗଲାଣି। କେତେ ବଡ଼ ମୁଣ୍ଡ ଦେଖିପାରୁଥିବେ। ଏ ମାଛ ବଢ଼ିଆ ତରସ ଆମର ସଫାସୁତୁରା ହେଇକି ହଳଦୀ ଆଉ ନମକ ଦେଇକି ଏଠି ଗୋଳେଇ ଦେଇଛନ୍ତି। ଏ ଫ୍ରାଏ ହବ, କଡ଼େଇ ବସିଲାଣି। ପୂଜା ଅଛନ୍ତି ଏପଟେ, ମା ଦେଉଛନ୍ତି ଜାଳ, ତେଲ ପଡ଼ିଲା। ଆଉ କେତେ ସମୟ ଲାଗିବ ତରକାରୀ? ଆମର ଏଠି ତରକାରୀ ରନ୍ଧା ଚାଲିଛି, ଲେଟ୍ ହେଇଗଲା ବହୁତ ନା, ଟାଇମ୍ ଅଛି ସେଇ 10:30 ପରିଗଲାଣି। ଆମର ଦେଖୁଥିବା ମମି ଆମର ଡିନର କରୁଛନ୍ତି। ଏଇଟା ତାଙ୍କ ଗାଁର ମାଛ ନା? ମାନେ ମୋ ମାମୁଁ ଘର ମାଛ। କେମିତି ଲାଗୁଛି? ବଢ଼ିଆ ନା? ପୁରା ଦେଶୀ ମାଛ ଆଉ ବନ୍ଧ ମାଛ। ତ ଇଏ କିଛି ରହିଲା ସାଙ୍ଗମାନେ ଆମର ଡିନର। ଏଇଟା ହେଉଛି ଆମ ମାମୁଁ ଘର ମାଛ। ତରକାରୀଟା ଟିକେ ଗ୍ରେଭି କରିଛେ ଆଉ ଏ ଚାଉଳ। ତ ଚାଲନ୍ତୁ ଖାଇଦେବା, ବହୁତ ଭୋକ ଲାଗୁଛି। ତ ଚାଲ ସାଙ୍ଗମାନେ, ଡିନରକୁ ଆରମ୍ଭ କରିବା, ଠିକ୍ ଅଛି। ଆଜି ଯେ ଡିନର ଆମର ଲେଟ୍ ହେଇଯାଇଛି, କାହିଁକି ନା ମାମୁଁ ଘର ମତଲବ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ନା। ତାଙ୍କର ସେଠି ମାଛ ଯେତେବେଳେ ଭାଗ ବଣ୍ଟା କଲେ, ତାଙ୍କର ସେଠି ଲେଟ୍ ହେଇଥିଲା, ତ ଲେଟ୍ରେ ହିଁ ମାଛ ଆମେ ନେଇକି ଆସିଲୁ, ତାପରେ ଏଠି ବନେଇଲୁ। ଏବେ ଟାଇମ୍ ହେଉଛି 11ଟା ପାଖାପାଖି ନା, ରାତି ହେଇଗଲା।
ଛଡ଼େଇକି ସଫା କରିକି ଫ୍ରାଏ କଲେ, ଧୋଇଲେ, କେତେ କଣ।
ସଫା କରିକି ବହୁତ କାମ। ନିଦ ଲାଗିଯାଉଛି ଆଖି ଗୁଡ଼ା। ସେଥିରେ ଯାଇଥିଲେ ନା। ତାପରେ ଟିକେ କରିଦେବା। ପେଟି ଗୋଟେ ଦେଇଛ।
ଗୋଟେ ବଡ଼ ଆଉ ଖାଇବ ନା?
ଫାଷ୍ଟ ବାଇଟ୍ଟା ନେବା। ମସ୍ତ ଲାଗୁଛି ମାଛ ଗୁଡ଼ା, ବନ୍ଧ ମାଛ, ପୁରା ଦେଶୀ ଫ୍ରେଶ ମାଛ, ଏକ ନମ୍ବର ଲାଗୁଛି ନା? ତାଙ୍କର ସେପଟେ ମାଛ ଟେଷ୍ଟ ଗୋଟେ ପୁରା ଅଲଗା ନା? ତାଙ୍କ ପାଣି ବି ଟିକେ ମତଲବ ମିଠା ପାଣି ମତଲବ।
ମିଠା ପାଣି। ମୁଁ ନେଇକି ଆସିଛି। ମାନେ ଏଇ ପାଣି ପିଇଲେ ନା ଶୋଷ ଶୀଘ୍ର ମେଣ୍ଟେନି, ଆହୁରି ପାଣି, ବେଶୀ ପାଣି ପିଇବାକୁ ଇଚ୍ଛା ହବ। କଞ୍ଚା ମିଠା ପିଇଦେବେ ମାମୁଁ ବୁଢ଼ା ନେଇକି ଆସିବେ।
ଆଉ ସାଙ୍ଗମାନେ, ବଢ଼ିଆ ଥର ସେ ଆମର ଡିନର ବଗେରା ହେଇସାରିଛି। ତ କ'ଣ କହିବା ସାଙ୍ଗମାନେ, ବହୁତ ଲେଟ୍ ହେଇଗଲା ଆଜି। କ'ଣ କହିବା, ଡିନର ବି ବହୁତ ଲେଟ୍ରେ କଲେ। ଏବେ ଟାଇମ୍ ହେଉଛି 12ଟା ପାଖାପାଖି ନା ପୂଜା?
ଟିକେ ଲେଟ୍ ହେଇଗଲା, ମାଛ ଫାଛ ଆଣିକି ଏଠି ସଫାସୁତୁରା କରିକି କଲା ବେଳକୁ ଟିକେ ବହୁତ ଲେଟ୍ ହେଇଗଲା, ଆଉ କ'ଣ କହିବା।
ଆମେ ପହଞ୍ଚିଲୁ 8ଟା ବେଳେ ନା।
କିନ୍ତୁ ମାଛ ଗୁଡ଼ା ପୁରା ଏକ ନମ୍ବର ଲାଗୁଥିଲା ନା?
ଟେଷ୍ଟି।
ପୁରା ଟେଷ୍ଟି, ମତଲବ ଏ ଟେଷ୍ଟ ଆପଣଙ୍କୁ କେଇଠି ମିଳିବନି, ମତଲବ କ'ଣ କହିବା।
ଖାସ କରି ସେ ମିଠା ପାଣିର ମାଛ।
ମିଠା ପାଣିର ମାଛ ବହୁତ ମତଲବ ଖାଇତେ ଅଲଗା ପ୍ରକାର ଗୋଟେ ଟେଷ୍ଟ ନା। ଆମର ଏପଟକା ମାଛ ଅଲଗା ଟେଷ୍ଟ, ସେପଟକା ମାଛ ତାଙ୍କର ଅଲଗା ଟେଷ୍ଟ। ତାଙ୍କର ପାଣି ବି ଟିକେ ଅଲଗା ଟାଇପର, ମତଲବ ଅଲଗା ଟେଷ୍ଟ ତାଙ୍କର, ଠିକ ଅଛି, ବହୁତ ବଢିଆ।
ମାନେ ପୁରା ପାଣି ତାଙ୍କର ପାଣି ପିଇଲେ ନା ଶୋଷ ମେଣ୍ଟିବନି, ମାନେ ଆହୁରି ପିଇବାକୁ ଇଚ୍ଛା ହବ।
ଆହୁରି ପିଇବାକୁ ଇଚ୍ଛା ହବ, ସେମିତି ପାଣି, ଠିକ ଅଛି। ତ ସେଇ ପାଣିର ମାଛ ଆପଣ ଭାବୁଥିଲେ ମତଲବ କେ ଟାଇପର ତାଙ୍କର ମତଲବ ଟେଷ୍ଟ ଇଏ ଥିବ, ମତଲବ ତାଙ୍କର ଥିବ, ଠିକ ଅଛି।
ଗାଧେଇଲା ବେଳେ ବି ମାନେ ଦିଥର ଖଣ୍ଡେ ମାନେ ଢାଳି ହବ, ସାବୁନ ପୁରା ସଫା ହେଇଯିବ।
ହଁ।
ସେ ପାଣି ବହୁତ ମାନେ ଫ୍ରେଶ ବାଲା ପାଣି।
ହଁ। ତ ଏମିତି ଥିଲା ଆଜିର ଦିନ। ତ କ'ଣ କହିବା, ଏ ମାମୁଁଙ୍କ ଗାଁର ମାଛ ଟିକେ ଆଜି ଡିନର କରାହେଲା, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। କେମିତି କିସ ଭିଡ଼ିଓ ହେଇଛି ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ଗୋଟେ ଭିଡ଼ିଓ ସହିତ। ରହୁଛୁ। ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍, ବାବା ଆଉ ଟେକ୍ କେୟାର। ଚାଲନ୍ତୁ, ରହୁଛୁ।